ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଭାରତ ପ୍ୟାକେଜରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ପଞ୍ଚମ ପାଳିର ଆର୍ଥିକ ପ୍ୟାକେଜ ଘୋଷଣା ସମୟରେ ସ୍ୱାସ୍ଥ୍ୟ ସେବାକୁ ଫୋକସ୍ କରିଛନ୍ତି ଅର୍ଥମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ପାଇଁ 15,000 କୋଟିର ପ୍ୟାକେଜ ଘୋଷଣା ହୋଇଛି। ଟେଷ୍ଟିଂ ଓ ଲ୍ୟାବ୍ କିଟ୍ ପାଇଁ 550 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗ୍ରାମୀଣ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ଫୋକସ୍ କରାଯିବ। ସବୁ ଜିଲ୍ଲାରେ ଲ୍ୟାବ୍ ବଢ଼ାଇବାକୁ ଗୁରୁତ୍ୱ ଦିଆଯିବା ସହିତ ସଂକ୍ରମଣ ରୋଗ ବ୍ଲକ ତିଆରି ହେବ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ଅଧିକ ଫୋକସ୍ କରାଯିବ ବୋଲି କହିଛନ୍ତି ନିର୍ମଳା। ସେହିପରି ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷର ବୀମା ଯୋଜନା ଘୋଷଣା ହୋଇଛି। କରୋନା ମୁକାବିଲା ପାଇଁ ରାଜ୍ୟମାନଙ୍କୁ 4113 କୋଟି ପ୍ରଦାନ କରାଯିବ ବୋଲି କୁହାଯାଇଛି। ଜରୁରୀ ସେବା ପାଇଁ 3750 କୋଟିର ସହାୟତା ପ୍ରଦାନ। ମନରେଗା ପାଇଁ ମୋଟ 61,000 କୋଟି ଟଙ୍କାର ବଜେଟ୍ ଘୋଷଣା ହୋଇଛି। ତେବେ ଅତିରିକ୍ତ 41,000 କୋଟିକୁ ମିଶାଇ ମୋଟ ବଜେଟ୍ 61,000 କୋଟିର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
15,000 crores was declared by the Prime Minister as released, and from that 4,113 crores have been released to the states. Essential items of 3,750 crores were bought. Testing labs and kits were also brought in. Insurance cover, which is the most important thing there, insurance cover of 50 lakhs per person for health professionals under Pradhan Mantri Garib Kalyan Yojana was announced.
ତେବେ ଆଜି ବିଶେଷ ରୂପେ 7ଟି ବିଭାଗରେ ରହିଥିଲା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା, ଯାହା ମଧ୍ୟରେ ରହିଥିଲା ନରେଗା, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା, କୃଷକ, ଉଜ୍ଜଳା ଏବଂ ନିର୍ମାଣ ଶ୍ରମିକ। ବିଶେଷ କରି ନିର୍ମଳା କୃଷି କ୍ଷେତ୍ର ପାଇଁ 11 ସୂତ୍ରୀ ଘୋଷଣା କରିଛନ୍ତି। ସରକାର କୃଷିର ଭିତ୍ତିଭୂମି ବିକାଶ ପାଇଁ ପ୍ରାୟ 1 ଲକ୍ଷ କୋଟିର ଘୋଷଣା କରିଛନ୍ତି। ଦେଶର 2 କୋଟି 2 ଲକ୍ଷ ନିର୍ମାଣ ଶ୍ରମିକଙ୍କ ପାଇଁ 3950 କୋଟିର ଘୋଷଣା ହୋଇଛି। ସେହିପରି ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କ ଖାତାକୁ ଟଙ୍କା ଯାଇଛି। 8.19 କୋଟି ଶ୍ରମିକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏଥିପାଇଁ 16,394 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 20 କୋଟି ମହିଳାଙ୍କ ଜନଧନ ଆକାଉଣ୍ଟକୁ ଯାଇଛି 10,000 କୋଟି ଟଙ୍କା। ସେହିଭଳି ନିର୍ମାଣ ଶ୍ରମିକଙ୍କ ଖାତାକୁ ଯାଇଛି 50.35 କୋଟି ଟଙ୍କା। 12 ଲକ୍ଷରୁ ଅଧିକ ଇପିଏଫ୍ ଖାତାଧାରୀ ଲାଭବାନ ହେବେ। ଉଜ୍ଜଳା ଯୋଜନାରେ ଗରିବଙ୍କୁ 6 କୋଟି 81 ଲକ୍ଷ ମାଗଣା ସିଲିଣ୍ଡର ବଣ୍ଟାଯାଇଛି ବୋଲି କହିଛନ୍ତି ନିର୍ମଳା।
One-time transfer of 2,000 crores, 2,000 rupees each has reached 8.19 crore farmers, and that amount is about 16,394 crores. NSAP beneficiary, the old age and others, first installment 2.812 crores of people, sorry, 1,405 crores of rupees in the first installment, again 1,402 in the second installment. The target was to give away 3,000 crores, and that's almost nearly achieved. Jan Dhan account holding women under the PM Garib Kalyan were credited into 20 crore people's accounts, and that amounts to 10,025 crores of rupees. The building and construction workers received their financial support amounting to 3,950.35 crores, and their number, the building and construction workers number, is 2.20 crores. Imagine each one of these numbers and their implication in terms of size. And all of them received the money directly into their accounts purely because DBT was possible. To over 12 lakhs of EPFO members have benefited by the online withdrawal of non-refundable advance, and that amounts to 3,660 crores.
ତେବେ ପ୍ୟାକେଜ ଘୋଷଣା କରିବା ପୂର୍ବରୁ ନିର୍ମଳା କହିଥିଲେ ଯେ ଦେଶ ଆଜି ବିଭିନ୍ନ ସଙ୍କଟ ଦେଇ ଗତି କରୁଛି। ଆମ ସମସ୍ତଙ୍କୁ ସଙ୍କଟକୁ ସୁଯୋଗ ଭାବିବାକୁ ହେବ। ଆର୍ଥିକ ସମସ୍ୟା ସତ୍ତ୍ୱେ ଆମକୁ ଆଗକୁ ବଢ଼ିବାକୁ ହେବ। ଏହା ସହ ଆମକୁ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବାକୁ ହେବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।